2047 ସୁଦ୍ଧା ସିକଲ୍ ସେଲ ସ୍ୱାସ୍ଥ୍ୟ ସମସ୍ୟାର ହେବ ବିଲୋପ। ମିଶନ ମୋଡରେ ପଦକ୍ଷେପ ହାତକୁ ନେଉଛନ୍ତି ମୋଦି ସରକାର। ଫୋକସରେ ଚିକିତ୍ସା, ନିରାକରଣ ଏବଂ ପରିଚାଳନାର ଅଗ୍ରଗତି। 2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ବିକଶିତ ଦେଶ ଗଠନରେ କେବଳ ଶିକ୍ଷା, ଶିଳ୍ପ, ଅର୍ଥନୀତିର ଅଭିବୃଦ୍ଧି ନୁହେଁ, ବରଂ ଏକ ସୁସ୍ଥ ଭାରତର ମଧ୍ୟ ଆବଶ୍ୟକତା ରହିଛି। କୁଷ୍ଠ, ଯକ୍ଷ୍ମା, ହଇଜା ଭଳି ରୋଗ ପ୍ରଭାବବିହୀନ ହୋଇସାରିଥିବା ବେଳେ ଆନିମିଆ, ସିକଲ୍ ସେଲ୍ ଭଳି ରକ୍ତହୀନତା ରୋଗର ମୂଳୋତ୍ପାଟନ ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ବିଶେଷକରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଏହିସବୁ ସଚେତନତାମୂଳକ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ଏନେଇ ଆଜିଠାରୁ ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ୟୁନିସେଫ୍, ୟୁଏନ୍ଡିପି, ଆଇଏସ୍ଏଚ୍ବିଟିର ପ୍ରତିନିଧିମାନଙ୍କ ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନେ ଆଲୋଚନା କରି ରାଜ୍ୟରୁ କିପରି ଭାବେ ରକ୍ତହୀନତା ଏବଂ ସିକଲ୍ ସେଲ୍ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରାଯାଇପାରିବ, ସେ ଦିଗରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି।
मिनिस्ट्री ऑफ ट्राइबल अफेयर्स ने एडवांस डायग्नोस्टिक पर्पस के लिए सेंटर ऑफ कॉम्पिटेंस करके इंस्टीट्यूशंस को सपोर्ट दे रहे हैं, जहां पर एडवांस मशीनरी खरीदने के लिए पैसा दे रहे हैं। ओडिशा को 4.5 करोड़ सैंक्शन हुए हैं। वो मेडिकल कॉलेज में ज़्यादा इक्विपमेंट खरीद सकते हैं। उसके बाद दूसरे इंस्टीट्यूट को भी हम लोग सपोर्ट करेंगे और काउंसलिंग और अवेयरनेस जनरेशन के लिए मोटा पैसा दे रहे हैं स्टेट गवर्नमेंट को। स्टेट हेल्थ डिपार्टमेंट और एनएचएम उसको इम्प्लीमेंट करेंगे।
ସିକଲ୍ ସେଲ୍ ମଣିଷ ଶରୀରରେ ପ୍ରବାହିତ ହେଉଥିବା ରକ୍ତକୁ ପ୍ରଭାବିତ କରୁଥିବା ଏକ ରୋଗ। ଏହି ରୋଗ ହେତୁ ରକ୍ତକଣିକା ମଧ୍ୟରେ ହିମୋଗ୍ଲୋବିନ୍ର ସ୍ତର ହ୍ରାସ ହୋଇଥାଏ। ପ୍ରଭାବରେ ରୋଗୀ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବା ସହିତ ଅକାଳରେ ଜୀବନ ମଧ୍ୟ ହାରିଥାଏ। ଏହା ମଧ୍ୟ ଏକ ବଂଶଗତ ରୋଗ। ସର୍ବଭାରତୀୟ ସ୍ତରରେ ସିକଲ୍ ସେଲ୍ ରୋଗର ସବୁଠାରୁ ବଡ଼ ଭାଗ ରହିଛି। 20 ନିୟୁତ ବାହକ ଏବଂ 1.4 ନିୟୁତ ସିକଲ୍ ସେଲ୍ ରୋଗରେ ପ୍ରଭାବିତ। ଆଦିବାସୀ ବହୁଳ ରାଜ୍ୟ ଓଡ଼ିଶାରେ ମଧ୍ୟ ମୋଟ ଜନସଂଖ୍ୟାର 22.85% ଲୋକ ଏସ୍ସିଡିରେ ଆକ୍ରାନ୍ତ, ଯାହା ଦେଶରେ ସର୍ବାଧିକ।
ଯେମିତିକି ଆକୁ ସମ୍ପୂର୍ଣ୍ଣ ଭାବରେ ସିକଲ୍ ସେଲ୍ ଆନିମିଆ, ଥାଲାସେମିଆକୁ କେମିତି ନିରାକରଣ କରାଯାଇପାରିବ, ତାକୁ 2 ଦିନ ଧରିକିନା ଯେଉଁ ୱାର୍କସପ୍ ହେବ, କର୍ମଶାଳା ହେବ, ସେଥିରେ ସମସ୍ତଙ୍କୁ ଆୱାରନେସ୍ କରାଯିବ। ସେମାନେ କେମିତି ଯାଇକି ଆୱାରନେସ୍ କରିବେ, ଚିହ୍ନଟ କରିବେ, ତା'ର ନିରାକରଣ କେମିତି ସମ୍ପୂର୍ଣ୍ଣ ଭାବରେ ହେଇପାରିବ, ଏ ସବୁ ବିଷୟ ଏଠି ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଆସିଛନ୍ତି। ସେ ବିଷୟରେ ସେମାନେ ସମସ୍ତଙ୍କୁ ତାଲିମ କରିବେ।
ବ୍ୟାପକ ସଚେତନତା ସହ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଦ୍ୱାରା ହିଁ ସିକଲ୍ ସେଲ୍ ଭଳି ରକ୍ତହୀନତା ସମସ୍ୟାକୁ ସମୂଳ ନାଶ କରିବା ସମ୍ଭବ, ଯାହା ଉପରେ ଫୋକସ୍ ରଖି ମିଶନ ମୋଡରେ କାମ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।